Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଦଶମିକ ସଂଖ୍ୟା ପରିଚୟର ପାର୍ଟ 3 ପଢ଼ିବା, ଯେଉଁଥିରେ ତୁମେମାନେ ଭଗ୍ନ ସଂଖ୍ୟାକୁ କିପରି ଆମେ ଦଶମିକ ସଂଖ୍ୟାରେ ପରିଣତ କରିଥାଉ ତାହା ବିଷୟରେ ଜାଣିବ। ତାହେଲେ ପିଲାମାନେ, ଚାଲ ଦେଖିବା କ'ଣ ଅଛି, ଭଗ୍ନ ସଂଖ୍ୟାକୁ କିପରି ଭାବରେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିଥାଉ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ସବୁ ଜାଣିଲେ? ଯେଉଁ ଭଗ୍ନ ସଂଖ୍ୟାର ହରରେ 10 ବା 100 ଥାଏ, ତାହାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିଥାଉ, ହଁ ନା ନାଇଁ? ତାହେଲେ ପିଲାମାନେ, 1 ବିଭକ୍ତକ 10 ମାନେ କ'ଣ? ମୁଁ ତୁମକୁ ପଢ଼େଇଥିଲି ଏକ ଦଶାଂଶ, ଏକ ଦଶାଂଶ ବୋଲି ପଢ଼େଇଥିଲି, ହଁ ନା ନାଇଁ? ଏକ ଦଶାଂଶ, ଏକ ଦଶାଂଶ ବୋଲି ପଢ଼େଇଥିଲି। ସେହିପରି 7 ବିଭକ୍ତକ 100କୁ ଆମେ କ'ଣ କହିବା? ଏକ ଶହାଂଶର 7, ଏକ ଶହାଂଶରେ କ'ଣ ଅଛି? 7 ଅଛି। ତାହେଲେ ପିଲାମାନେ, ତମେମାନେ ସମସ୍ତେ ଆମର ସ୍ଥାନୀୟ ମାନ କୋଠରୀ ମନେ ରଖିଥିବ। ସ୍ଥାନୀୟ ମାନ କୋଠରୀରେ କ'ଣ ଥିଲା? ସ୍ଥାନୀୟ ମାନ କୋଠରୀରେ ଆମେ ସବୁ କ'ଣ କରୁଥିଲେ? ପ୍ରଥମେ ଏକକ ଘର ରହୁଥିଲା, ତାପରେ ଦଶାଂଶ ଘର ରହୁଥିଲା, ହଁ ନା ନାଇଁ? ଦଶାଂଶ ଘର ରହୁଥିଲା, ତାପରେ ଶହାଂଶ ଘର ରହୁଥିଲା। ତାହେଲେ ପିଲାମାନେ, ଏଥିରେ ଆମେ ଏକ ଶହାଂଶ, ଏକ ଦଶାଂଶ ଘରେ କ'ଣ? 1 ବିଭକ୍ତକ 10, ଏକ ଶହାଂଶ ଘରେ 1 ବିଭକ୍ତକ 100 ଆମେ ଜାଣିଛେ। ଏକକ, ତାପରେ ଏକକ, ଏପଟେ କ'ଣ ଦଶକ, ଏପଟେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଏକକ, ଦଶକ, ଶହ ଘରେ ଆମେ ଲେଖୁଥିଲେ, ହଁ ନା ନାଇଁ? ତାହେଲେ ପିଲାମାନେ, ଏହାକୁ ଆମେ ଆରାମସେ କ'ଣ ଦଶମିକ ସଂଖ୍ୟାରେ ପରିଣତ କରିପାରୁଥିଲେ। ତାହେଲେ 2 ବିଭକ୍ତକ 10 ମାନେ ଏକ ଦଶାଂଶ ଘରେ କେତେ ଅଛି? 2 ଅଛି। ତାହେଲେ 2 2 0.2 ହେଉଥିଲା, ହଁ ନା ନାଇଁ? ସେହିପରି ଏକ ଶହାଂଶ ଘରେ କେତେ ଅଛି? 7 ଅଛି। ସେଥିପାଇଁ ଆମେ କ'ଣ ଲେଖୁଥିଲେ? 0.07 ବୋଲି ଲେଖୁଥିଲେ। ଏହିପରି ଭାବରେ ଆମେ କ'ଣ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଲେଖୁଥିଲେ। ତାହେଲେ ପିଲାମାନେ, ତମକୁ ଯଦି ପିଲାମାନେ ଦିଆଯାଇଥିବ ହରରେ କୌଣସି 10 ବା 100 ନଥିବ, ତମକୁ ଗୋଟେ ଭଗ୍ନ ସଂଖ୍ୟା ମନେକର ଦିଆଯାଇଛି 1 ବିଭକ୍ତ 2 ଓ 1 ବିଭକ୍ତ 5କୁ ଦଶମିକ ବିନ୍ଦୁ ଲେଖି, ଦଶମିକ ବିନ୍ଦୁ ଦ୍ୱାରା ଲେଖି ଆମେ ଦଶମିକ ସଂଖ୍ୟାରେ ପରିଣତ କର କହିକି ତମକୁ ଯଦି ଦିଆଯାଇଛି, ତାହେଲେ କେମିତି କରିବା? 1 ବିଭକ୍ତକ 2କୁ କିପରି ଭାବରେ ଆମେ ଦଶମିକ ବିନ୍ଦୁରେ ପରିପ୍ରକାଶ କରିବା? ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ହରଟିକୁ କ'ଣ କରିବା? 10 ବା 100ରେ ପରିଣତ କରିଦେବା। ତାହେଲେ ପିଲାମାନେ, 10ରେ ପରିଣତ କରିବାକୁ ହେଲେ ଆମକୁ 2ରେ କ'ଣ ଗୁଣନ କରିବାକୁ ପଡ଼ିବ? 2ରେ ଆମକୁ କେତେ ଗୁଣନ କଲେ 10 ମିଳିବ ଆମକୁ ହରରେ? 2ରେ ଆମକୁ 5 ଗୁଣନ କଲେ ହରରେ 10 ମିଳିବ, ହଁ ନା ନାଇଁ? ତ ହରରେ ଯଦି 5 ଗୁଣନ କରିବା, ତାହେଲେ ଲବରେ ମଧ୍ୟ 5 ଗୁଣନ କରିବା, ହଁ ନା ନାଇଁ? ତାହେଲେ 1 ଗୁଣନ 5 ସମାନ କେତେ ହେବ? 5 ହେବ। ତ 5 ବିଭକ୍ତକ 10 ହେଇଗଲା। ତାହେଲେ ଏକ ଦଶାଂଶ ଘରେ କେତେ ଅଛି? 5 ଅଛି। ତାହେଲେ 0.5 ହେଲା ଆମର କ'ଣ? ଆମର ଦଶମିକ ସଂଖ୍ୟାଟି। ସେହିପରି ତମକୁ ଯଦି ଦିଆଯାଇଥିବ 1 ବିଭକ୍ତକ 5, ତାହେଲେ ପିଲାମାନେ 1 ବିଭକ୍ତ 5, ତାହେଲେ ଆମେ ପିଲାମାନେ 5ରେ କେତେ ଗୁଣନ କଲେ 10 ହେବ? 5ରେ କେତେ ଗୁଣନ କଲେ 10 ହେବ? 2 ଗୁଣନ କଲେ 10 ହେବ। ତାହେଲେ ଆମେ ଲବରେ ମଧ୍ୟ 2 ଗୁଣନ କରିଦେବା। ତାହେଲେ 1 2 ଗୁଣା କେତେ ହେବ? 2 ହେବ। ତାହେଲେ ଏହାକୁ ଦଶମିକ ସଂଖ୍ୟାରେ ଲେଖିଲେ କିପରି ଭାବରେ ଲେଖିବା? 0.2 ବୋଲି ଲେଖିବା, ହଁ ନା ନାଇଁ? ସେହିପରି ଭାବରେ ଏହିପରି ଭାବରେ ଆମେ ଯଦି ହରରେ 10 ବା 100 ନଥିବ, ତାହେଲେ ଆମେ ତାକୁ ହରକୁ 10 ବା 100ରେ ପରିଣତ କରିକି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିପ୍ରକାଶ କରିପାରିବା। ବୁଝିହେଲା? ସେହିପରି ପିଲାମାନେ, ଦଶମିକ ସଂଖ୍ୟାରେ ପରିଣତ କରିବାକୁ ତମକୁ ନିମ୍ନ ପ୍ରଶ୍ନ ଗୁଡ଼ିକୁ ଦିଆଯାଇଛି। ତାହେଲେ କିପରି ଭାବରେ କରିବା ପିଲାମାନେ? 1 ବିଭକ୍ତକ 4 ଦିଆଯାଇଛି, ଠିକ ଅଛି। ତାହେଲେ 1 ବିଭକ୍ତକ 4ରେ ପିଲାମାନେ, 4ରେ ଆମେ କେତେ ଗୁଣନ କଲେ 10 ବା 100 ହେବ? 4ରେ କେତେ ଗୁଣନ କଲେ 10 ବା 100 ହେବ? 4ରେ 25 ଗୁଣନ କଲେ 100 ହେବ, ଜାଣିଛ ନା ନାହିଁ? ତାହେଲେ 1 ବିଭକ୍ତକ 4, 4ରେ କେତେ ଗୁଣନ କଲେ 100 ହେବ ପିଲାମାନେ? 4ରେ ଆମେ 25 ଗୁଣନ କଲେ 100 ହେବ। ତାହେଲେ ଲବରେ ମଧ୍ୟ 25 ଗୁଣନ କରିଦେବା। ତାହେଲେ ଲବରେ ମଧ୍ୟ ମୁଁ 25 ଗୁଣନ କରିଦେଲି। ତାହେଲେ ଆମର ଏକ ଶହାଂଶ ଘରେ କେତେ ଅଛି? 25 ଅଛି। ତାହେଲେ 0.25 ହେଲା ଆମର କ'ଣ ଦଶମିକ ସଂଖ୍ୟା। ସେହିପରି 3 ବିଭକ୍ତକ 4 ଦିଆଯାଇଛି। 3 ବିଭକ୍ତ 4, ଏଥିରେ ମଧ୍ୟ 4ରେ କେତେ ଗୁଣନ କଲେ ଆମର 100 ହେବ? 25 ଗୁଣନ କଲେ 100 ହେବ, ହଁ ନା ନାଇଁ? ତାହେଲେ 25 ଗୁଣନ କରିଦେବା। ତାହେଲେ ଲବରେ ମଧ୍ୟ 25 ଗୁଣନ କରିଦେବା। ତାହେଲେ 100 ହେଇଗଲା। 4 ଗୁଣନ 25 ସମାନ 100, 25 ଗୁଣନ 3 ସମାନ କେତେ? 75, ହଁ ନା ନାଇଁ? 25 ଗୁଣନ 100 ସମାନ 75। ତାହେଲେ ଆମର ଦଶମିକ ସଂଖ୍ୟାଟି କ'ଣ ହେଇଗଲା? 0.75 ହେଇଗଲା ଆମର ଦଶମିକ ସଂଖ୍ୟାଟି।
ସେହିପରି ତୁମକୁ ଦିଆଯାଇଛି 2 ବିଭକ୍ତ 5କୁ ଦଶମିକ ସଂଖ୍ୟାରେ ପରିଣତ କର। 2 ବିଭକ୍ତକ 5 ସମାନ 5ରେ କେତେ ଗୁଣନ କଲେ 10 ହେବ ପିଲାମାନେ? 5ରେ ଆମେ 2 ଗୁଣନ କଲେ 10 ହେବ। ତ ଲବରେ ମଧ୍ୟ 2 ଗୁଣନ କରିଦେବା, ତାହେଲେ 2 ଦୁଗୁଣା କେତେ? 4। 4 ବିଭକ୍ତକ 10 ହେଇଗଲା। ତାହେଲେ ଏହାକୁ ଦଶମିକ ସଂଖ୍ୟାରେ ଏକ ଦଶାଂଶ ଘରେ କେତେ ଅଛି? 4 ଅଛି। ତାହେଲେ ଆମେ ଦଶମିକ ସଂଖ୍ୟାରେ କିପରି ଭାବରେ ଲେଖିବା? 0.4 ଲେଖିବା। ସେହିପରି 4 ବିଭକ୍ତକ 5 ଅଛି। 4 ବିଭକ୍ତ 5କୁ 5ରେ ଆମେ କେତେ ଗୁଣନ କଲେ 10 ହେବ ପିଲାମାନେ? 5ରେ ଆମେ 2 ଗୁଣନ କଲେ 10 ହେବ। ତାହେଲେ ଲବରେ ମଧ୍ୟ 2 ଗୁଣନ କରିଦେବା, ତାହେଲେ 8 ବିଭକ୍ତକ 10 ହେଇଗଲା। ତାହେଲେ 0.8 ଲେଖିପାରିବା ଏହାକୁ। ଆମେ ଏହାକୁ ପିଲାମାନେ 100ରେ ମଧ୍ୟ ପରିଣତ କରିପାରିବା। 5ରେ କେତେ ଗୁଣନ କଲେ 100 ହେବ କହିଲ ଦେଖି? 5ରେ 20 ଗୁଣନ କଲେ 100 ହେବ। ତାହେଲେ ଆମେ ହରରେ ମଧ୍ୟ 20 ଗୁଣନ କରିଦେବା, ତାହେଲେ କେତେ ହେଲା ପିଲାମାନେ? 40 ବିଭକ୍ତକ 100 ହେଲା ନା ନାହିଁ? ତାହେଲେ 0.40 ହେଲା ଆମର ଉତ୍ତରଟି। ସେହିପରି ଭାବରେ ଏଇଠି ଯଦି 5ରେ ଯଦି 20 ଗୁଣନ କରିଦେଲେ 100 ହେଇଗଲା, ତାହେଲେ ଆମେ 4 ମଧ୍ୟ 20 ଗୁଣନ କରିଦେବା, ତାହେଲେ 80 ବିଭକ୍ତକ 100 ହେଲା, ତାହେଲେ 0.80 ହେଲା ଆମର କ'ଣ ଦଶମିକ ସଂଖ୍ୟାଟି। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିଥାଉ। ଠିକ୍ ଅଛି। ତାହେଲେ ପିଲାମାନେ ଚାଲ ଦେଖିବା, ତମର ଉଦାହରଣ ବହିରେ ଗୋଟେ ଉଦାହରଣ ଦିଆଯାଇଛି, 3 ବିଭକ୍ତ 25କୁ ଦଶମିକରେ ପରିଣତ କର। ତାହେଲେ 3 ବିଭକ୍ତକ 25 ପିଲାମାନେ 25ରେ କେତେ ଗୁଣନ କଲେ 100 ହେବ କହିଲ ଦେଖି? 25ରେ 4 ଗୁଣନ କଲେ 100 ହେବ, ହଁ ନା ନାଇଁ? କେତେ ଗୁଣନ କରିବା? 4 ଗୁଣନ କରିବା। 4 ଗୁଣନ କଲେ 100 ହେବ। ତାହେଲେ ଲବରେ ମଧ୍ୟ 4 ଗୁଣନ କରିବା, ତାହେଲେ 3 ଗୁଣନ 4 ସମାନ କେତେ ହେବ? 12 ହେବ। ତାହେଲେ 12 ବିଭକ୍ତକ 100 ହେଲା। ତାହେଲେ 12 ବିଭକ୍ତ 100କୁ ଆମେ ଦଶମିକରେ କିପରି ଭାବରେ ଲେଖିବା? 0.12 ଲେଖିବା, ହଁ ନା ନାଇଁ? ସେହିପରି ଭାବରେ ଆମେ କୌଣସି ବି ତମକୁ ଭଗ୍ନ ସଂଖ୍ୟା ଦେଇଥିବ, ତମେ ମାନେ ଆରାମସେ ଦଶମିକ ସଂଖ୍ୟାରେ ଲେଖିପାରିବ। ଖାଲି ଆମେ ହରକୁ 10 ବା 100ରେ ପରିଣତ ପ୍ରଥମେ କରିବା। ଠିକ୍ ଅଛି। ତାହେଲେ ଦେଖିବା, ଆମର ଏହାକୁ ନେଇକି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି ତମର ପିଲାମାନେ। ଅଭ୍ୟାସ କାର୍ଯ୍ୟ, ପ୍ରଥମ ଅଭ୍ୟାସ କାର୍ଯ୍ୟରେ ପ୍ରଥମ ନମ୍ବର କ'ଣ ଅଛି? ନିମ୍ନସ୍ଥ ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ତାହେଲେ ପିଲାମାନେ ଚାଲ ଦେଖିବା। 1 ବିଭକ୍ତକ 2, 2ରେ କେତେ ଗୁଣନ କଲେ ଆମର 10 ହେବ କହିଲ ଦେଖି? 2ରେ 5 ଗୁଣନ କଲେ 10 ହେବ। ତାହେଲେ ଲବରେ ମଧ୍ୟ 5 ଗୁଣନ କରିଦେବା, ତାହେଲେ 1 ଗୁଣନ 5 ସମାନ 5, ତାପରେ 2 ଗୁଣନ 5 ସମାନ 10। ତାହେଲେ ଏହାକୁ କିପରି ଭାବରେ ଲେଖିବା ଆମ ଦଶମିକ ସଂଖ୍ୟାରେ? 0.5। ବୁଝିହେଲା? ତାପରେ 1 ବିଭକ୍ତକ 3 ଅଛି। ପିଲାମାନେ 3କୁ ଆମେ କୌଣସି ସଂଖ୍ୟାରେ ଗୁଣନ କଲେ କ'ଣ 10 ବା 100 ହେବ କି? ହେବନି, ବିଲକୁଲ ବି ହେବନି। ତାହେଲେ ଏହାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା ନାହିଁ। ତମକୁ କ'ଣ ଦିଆଯାଇଛି କୋଶ୍ଚିନ୍ରେ? ନିମ୍ନସ୍ଥ ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ତ 1 ବିଭକ୍ତ 3କୁ ଆମେ ପରିଣତ କରିପାରିବା ନାହିଁ। ତାପରେ 1 ବିଭକ୍ତକ 4 ଦେଖିବା। ତାହେଲେ ପିଲାମାନେ 1 ବିଭକ୍ତ 4, 4ରେ କେତେ ଗୁଣନ କଲେ 100 ହେବ କହିଲ ଦେଖି? 4ରେ ମୁଁ ତମକୁ କ'ଣ କହିଥିଲି? 4ରେ ଆମେ କେତେ ଗୁଣନ କଲେ 100 ହେବ କହିଥିଲି? 25 ଗୁଣନ କଲେ 100 ହେବ, ହଁ ନା ନାଇଁ? ତାହେଲେ ଲବରେ ମଧ୍ୟ 25 ଗୁଣନ କରିଦେବା, ତାହେଲେ 25 ବିଭକ୍ତ 100 ମାନେ 0.25 ହେଲା ଆମ ଦଶମିକ ସଂଖ୍ୟା। ତାହେଲେ 1 ବିଭକ୍ତ 4କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ହଁ ନା ନାଇଁ? ତାପରେ 2 ବିଭକ୍ତକ 5 ଅଛି। 2 ବିଭକ୍ତ 5, 5ରେ କେତେ ଗୁଣନ କଲେ 10 ହେବ ପିଲାମାନେ? 5ରେ ଆମେ 2 ଗୁଣନ କଲେ 10 ହେବ, ହଁ ନା ନାଇଁ? ତ ଲବରେ ମଧ୍ୟ 2 ଗୁଣନ କରିଦେବା, ତାହେଲେ 4 ବିଭକ୍ତକ 10 ହେଲା। ତାହେଲେ 0.4 ହେଲା ଆମର କ'ଣ ଉତ୍ତର, ମାନେ ଦଶମିକ ସଂଖ୍ୟାଟି। ତାପରେ ପିଲାମାନେ କ'ଣ ଅଛି? 1 ବିଭକ୍ତ 6, 6ରେ କୌଣସି ସଂଖ୍ୟାକୁ ଗୁଣନ କଲେ କ'ଣ ଆମର 10 ବା 100 ହେବ କି? ହେବନି। ତାହେଲେ ଏହି ସଂଖ୍ୟାଟିକୁ ଆମେ କ'ଣ ଦଶମିକ ସଂଖ୍ୟାରେ ପରିଣତ କରିପାରିବା ନାହିଁ। ସେହିପରି 3 ବିଭକ୍ତକ 8କୁ ଆମେ ପିଲାମାନେ 8କୁ କୌଣସି ସଂଖ୍ୟାରେ ଗୁଣନ କଲେ କ'ଣ 10 ବା 100 ହେବ? ହେବନି। ତାହେଲେ 3 ବିଭକ୍ତ 8କୁ ମଧ୍ୟ ପରିଣତ କରିପାରିବା ନାହିଁ। ତାହେଲେ 7 ବିଭକ୍ତକ 10 ଅଛି। 7 ବିଭକ୍ତ 10କୁ ପିଲାମାନେ ଆମେ ଏଇଟା ତ ଦଶାଂଶ ସ୍ଥାନରେ 7 ଅଛି, ତାହେଲେ 0.7 ବୋଲି ଆମେ ଲେଖିପାରିବା, ହଁ ନା ନାହିଁ? ତାହେଲେ ଆମେ ଜାଣିଲେ କେଉଁ ଗୁଡ଼ିକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା ନାହିଁ। ତାହେଲେ ତମର 2 ନମ୍ବର କ'ଣ ଅଛି ଦେଖିବା ଚାଲ। ନିମ୍ନସ୍ଥ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କର। ତାହେଲେ ପିଲାମାନେ ତମର ମିଶ୍ର ଭଗ୍ନ ସଂଖ୍ୟାଟି ଦେଇଛି 1.1 ବିଭକ୍ତକ 2। ତାହେଲେ ଏହାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 2 ଗୁଣନ 1 ଯୋଗ 1 ବିଭକ୍ତକ 2 ସମାନ କେତେ ହେବ? 3 ବିଭକ୍ତକ 2 ହେବ। ତାହେଲେ 3 ବିଭକ୍ତ 2କୁ ଆମେ ଭଗ୍ନ ଦଶମିକ ସଂଖ୍ୟାରେ କିପରି ପରିଣତ କରିବା? 2ରେ କେତେ ଗୁଣନ କରିବା? 2ରେ ଆମେ 5 ଗୁଣନ କଲେ 10 ହେବ। ତାହେଲେ ଲବରେ ମଧ୍ୟ 5 ଗୁଣନ କରିବା, ତାହେଲେ 15 ବିଭକ୍ତକ 10 ହେଲା। ତାହେଲେ 1.5 ହେଲା ଆମର କ'ଣ ଦଶମିକ ସଂଖ୍ୟାଟି। ସେହିପରି ଅଛି ଖ ଆମର କ'ଣ ଅଛି? 3 ବିଭକ୍ତକ 4। ତାହେଲେ ପିଲାମାନେ 4ରେ କେତେ ଗୁଣନ କରିବା?
4ରେ ଆମେ 25 ଗୁଣନ କରିବା, ତାହେଲେ ଲବରେ ମଧ୍ୟ 25 ଗୁଣନ କରିବା। ତାହେଲେ 75 ବିଭକ୍ତକ କେତେ ହେଲା? 100 ହେଲା। ତାହେଲେ ଆମେ କ'ଣ ଲେଖିବା? 0.75 ହେଲା ଆମର ଉତ୍ତର। ବୁଝିହେଲା? ତାପରେ 9 ବିଭକ୍ତକ 4 ଅଛି। ତାହେଲେ ପିଲାମାନେ 4ରେ କେତେ ଗୁଣନ କରିବା କହିଥିଲି? 25 ଗୁଣନ କରିବା। ତାହେଲେ 9ରେ ମଧ୍ୟ କ'ଣ କରିବା? ଲବରେ 25 ଗୁଣନ କରିବା। ତାହେଲେ ପିଲାମାନେ 100, ତାହେଲେ 25 ନୂଆ କେତେ? 225, 225। ତାହେଲେ ଆମ ଉତ୍ତରଟି କ'ଣ ହେବ? 2.25 ହେଲା ଆମର ଉତ୍ତରଟି। ସେହିପରି 4 ବିଭକ୍ତକ 25 ଅଛି। ତାହେଲେ ପିଲାମାନେ 25ରେ କେତେ ଗୁଣନ କରିବା? 25ରେ 4 ଗୁଣନ କଲେ 100 ହେବ। ତାହେଲେ ଲବରେ ମଧ୍ୟ 4 ଗୁଣନ କରିବା, ତାହେଲେ 16 ବିଭକ୍ତକ 100 ହେଲା ଆମର ଉତ୍ତରଟି। ତାହେଲେ 0.16 ହେଲା କ'ଣ ଆମର ଦଶମିକ ସଂଖ୍ୟାଟି। ବୁଝିହେଲା? ତାପରେ କ'ଣ ଅଛି ପିଲାମାନେ? ଆମର ଅଛି 9 ବିଭକ୍ତକ 25କୁ କ'ଣ ଭଗ୍ନ ସଂଖ୍ୟାରେ ଦଶମିକ ସଂଖ୍ୟାରେ ପରିଣତ କରିବା। ତାହେଲେ 25ରେ କେତେ ଗୁଣନ କରିବା ପିଲାମାନେ? 25ରେ ଆମେ 4 ଗୁଣନ କରିବା। ତାହେଲେ ଲବରେ ମଧ୍ୟ 4 ଗୁଣନ କରିବା। ତାହେଲେ 36 ବିଭକ୍ତକ କେତେ ହେଲା? 100 ହେଲା। ତାହେଲେ 0.36 ହେଲା ଆମର କ'ଣ ଦଶମିକ ସଂଖ୍ୟାଟି। ସେହିପରି 2.1 ବିଭକ୍ତକ 4, ଏହି ମିଶ୍ର ସଂଖ୍ୟାକୁ ପ୍ରଥମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 4 ଗୁଣନ 2 ଯୋଗ 1 ବିଭକ୍ତକ 4 ଲେଖିବା। ତାହେଲେ 8 ଯୋଗ 1 ବିଭକ୍ତକ 4 ସମାନ 9 ବିଭକ୍ତକ କେତେ ହେଲା? 4 ହେଲା। ତାହେଲେ 4ରେ କେତେ ଗୁଣନ କଲେ ପିଲାମାନେ ଆମର 100 ହେବ? 25 ଗୁଣନ କଲେ। ତାହେଲେ ଲବରେ ମଧ୍ୟ 25 ଗୁଣନ କରିବା, 225 ବିଭକ୍ତକ 100 ହେଲା। ତାହେଲେ ଆମର ଦଶମିକ ସଂଖ୍ୟାଟି କ'ଣ ହେବ? 2.25 ହେବ। ବୁଝିହେଲା? ତାପରେ କ'ଣ ଅଛି? 3.1 ବିଭକ୍ତକ 5 ଅଛି। ତାହେଲେ 3 ଗୁଣନ 5 ଯୋଗ 1 ବିଭକ୍ତକ 5, ତାହେଲେ 15 ଯୋଗ 1 ସମାନ କେତେ? 16 ବିଭକ୍ତକ 5 ହେଲା। ଠିକ ଅଛି। ତାହେଲେ ପିଲାମାନେ 5ରେ ଆମେ କେତେ ଗୁଣନ କଲେ ଆମର 5ରେ କେତେ ଗୁଣନ କଲେ ଆମର 10 ହେବ? 2 ଗୁଣନ କଲେ। ତାହେଲେ ଉପରେ ମଧ୍ୟ 2 ଗୁଣନ କରିବା। ତାହେଲେ 32 ବିଭକ୍ତ କେତେ ହେଲା? 10 ହେଲା। ତାହେଲେ ଦଶମିକ ସଂଖ୍ୟାଟି କେତେ ହେବ? 2 2 3.2 ହେବ। ବୁଝିହେଲା? ସେହିପରି କ'ଣ ଅଛି? 6.3 ବିଭକ୍ତକ 25 ଅଛି। ତାହେଲେ ପିଲାମାନେ ଆମେ କ'ଣ କରିବା? 25କୁ 6 ସହ ପ୍ରଥମେ ଗୁଣନ କରିବା। 25 ଗୁଣନ 6 ଯୋଗ 3 ବିଭକ୍ତକ 25, ହଁ ନା ନାଇଁ? ତାହେଲେ ଆମର 25 ଗୁଣନ 6 ସମାନ 150 ଯୋଗ 3 ବିଭକ୍ତକ 25 ସମାନ କେତେ ହେବ? 153 ବିଭକ୍ତକ 25। ତାହେଲେ ପିଲାମାନେ ଏହାକୁ କେତେ ଗୁଣନ କରିବି ମୁଁ? 4 ଗୁଣନ କରିବି, ହଁ ନା ନାଇଁ? 4 ଗୁଣନ କରିବା, 25ରେ ହେଲେ 100 ହେବ। ତାହେଲେ 153 ଗୁଣନ 4 ବିଭକ୍ତକ 25 ଗୁଣନ 4 ସମାନ ଆମର କେତେ ହେବ? 612 ବିଭକ୍ତକ 100। ତାହେଲେ ଆମର ଆନ୍ସରଟି କ'ଣ ହେବ? 6.12 ହେଲା ଆମର ଆନ୍ସରଟି। ବୁଝିହେଲା? ତାପରେ ପିଲାମାନେ 4 ନମ୍ବର କ'ଣ ଅଛି? ନିମ୍ନ ଚିତ୍ର ଗୁଡ଼ିକୁ ଦେଖ, ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପିଲାମାନେ ଏହି ରଙ୍ଗୀନ ଅଂଶଟି ପୁରା ହୋଲ ଚିତ୍ରରେ ଆମର ଗୋଟା ଚିତ୍ର ରଙ୍ଗୀନ ଅଂଶଟି କେତେ ଅଂଶ ଆମର ଅଛି? 1 2 3 4 5, 5ଟି ଅଂଶ ଅଛି। 5ଟି ଅଂଶର ରଙ୍ଗୀନ ଅଂଶ କେତେ ଅଛି? 2 ଅଛି, 2ଟି ଅଂଶ। ତାହେଲେ ଏହାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବା? 5ରେ କେତେ ଗୁଣନ କରିବା? 5ରେ 2 ଗୁଣନ କରିବା। ତାହେଲେ ଲବରେ ମଧ୍ୟ 2 ଗୁଣନ କରିବା। ତାହେଲେ 4 ବିଭକ୍ତ କେତେ ହେଲା? 10 ହେଲା। ତାହେଲେ 0.4 ହେଲା ଆମର କ'ଣ ଦଶମିକ ସଂଖ୍ୟାଟି। ତାପରେ ଖରେ କ'ଣ ଅଛି ପିଲାମାନେ? 4 ଭାଗରୁ ଗୋଟେ ଭାଗ ରଙ୍ଗୀନ ଅଛି। ତାହେଲେ 4 ଭାଗରୁ ଗୋଟେ ଭାଗ ଆମର କ'ଣ ଅଛି? ରଙ୍ଗୀନ ଅଛି। ତାହେଲେ 1 ବିଭକ୍ତ 4କୁ ଦଶମିକରେ ପରିଣତ କରିବା। କେତେ ଗୁଣନ କରିବା ପିଲାମାନେ? 25 ଗୁଣନ କରିବା। ତାହେଲେ 1ରେ ମଧ୍ୟ 25 ଗୁଣନ କରିବା। ତାହେଲେ 25 ବିଭକ୍ତ କେତେ ହେଲା? 100 ହେଲା। ତାହେଲେ 0.25 ହେଲା ଆମର କ'ଣ ଉତ୍ତରଟି। ସେହିପରି ଗ କ'ଣ ଅଛି ପିଲାମାନେ? କେତୋଟି ବିନ୍ଦୁ ଅଛି କହିଲ ଦେଖି? ଆମର 5ଟି ବିନ୍ଦୁ ଅଛି। 5ଟି ବିନ୍ଦୁରୁ 3ଟି ବିନ୍ଦୁ ରଙ୍ଗ ଦିଆଯାଇଛି। ତାହେଲେ 3 ବିଭକ୍ତକ 5କୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ 5ରେ କେତେ ଗୁଣନ କରିବାକୁ ପଡ଼ିବ? 2 ଗୁଣନ କରିବାକୁ ପଡ଼ିବ। ତାହେଲେ ଲବରେ ମଧ୍ୟ 2 ଗୁଣନ କରିବା। ତାହେଲେ 6 ବିଭକ୍ତକ 10 ହେଲା, ମାନେ 0.6 ହେଲା ଆମର କ'ଣ ଦଶମିକ ସଂଖ୍ୟାଟି। ତାହେଲେ ପିଲାମାନେ ତମର 5 ନମ୍ବର କ'ଣ ଅଛି? କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ସମାନ ଦଶମିକ ସଂଖ୍ୟା ସହ ତୀର ଦେଇ ଯୋଡ଼। ତାହେଲେ ପିଲାମାନେ ଆମେ ସମସ୍ତେ ଏହି ଦଶମିକ ସଂଖ୍ୟା ଗୁଡ଼ିକୁ ପୂର୍ବରୁ ଆମେ ସମସ୍ତେ ସଲ୍ଭ କରିଛେ, ହଁ ନା ନାଇଁ? ପୂର୍ବରୁ ସମସ୍ତେ ସଲ୍ଭ କରିଛେ। ତାହେଲେ ଚାଲ ଦେଖିବା କେଉଁ ଭଗ୍ନ ସଂଖ୍ୟାକୁ କିପରି ଭାବରେ ଆମେ କରିବା। ପିଲାମାନେ ଏଠାରେ ମୁଁ ଦଶମିକ ଯଦି 1 ବିଭକ୍ତ 2କୁ ଆମେ ଯଦି ଦଶମିକ ସଂଖ୍ୟାରେ ପରିଣତ କରିବା, କେତେ ଗୁଣନ କରିବାକୁ ପଡ଼ିବ? 5 ଗୁଣନ କରିବାକୁ ପଡ଼ିବ। ତାହେଲେ ଲବରେ ମଧ୍ୟ 5 ଗୁଣନ କରିଦେଲି, 5 ବିଭକ୍ତକ କ'ଣ ହେଲା? 10 ହେଲା, ମାନେ 0.5 ହେଲା ଆମର କ'ଣ ଉତ୍ତରଟି। ମାନେ 1 ବିଭକ୍ତ 2 ସମାନ 0.5। ତାପରେ ଏଇଠି କ'ଣ ଗୁଣନ କରିବା ପିଲାମାନେ? ଏଠି ଆମେ 2 ଗୁଣନ କରିବା। ତାହେଲେ ଲବରେ ମଧ୍ୟ 2 ଗୁଣନ କରିବା, 2 ବିଭକ୍ତକ 10 ହେଲା, ମାନେ 0.2 ହେଲା ଆମର ଉତ୍ତରଟି। ବୁଝିହେଲା? ତାପରେ 5ରେ କେତେ ଗୁଣନ କରିବା ପିଲାମାନେ? 2 ଗୁଣନ କରିବା। 3 10 3 ବିଭକ୍ତକ 5 ଅଛି, ତାହେଲେ 5ରେ କେତେ ଗୁଣନ କରିବା? 2 ଗୁଣନ କରିବା। ତାହେଲେ ଲବରେ ମଧ୍ୟ 2 ଗୁଣନ କରିବା, ତାହେଲେ 6 ବିଭକ୍ତକ 10 ହେଲା ଆମର ଉତ୍ତରଟି। ତାହେଲେ 0.6 ହେଲା ଆମର କ'ଣ ଉତ୍ତର। ତାପରେ 25ରେ କେତେ ଗୁଣନ କରିବାକୁ ପଡ଼ିବ ପିଲାମାନେ? 4 ଗୁଣନ କରିବାକୁ। ତାହେଲେ ଲବରେ ମଧ୍ୟ 4 ଗୁଣନ କରିବା, ତାହେଲେ 16 ବିଭକ୍ତ କେତେ ହେଲା? 100 ହେଲା। ତାହେଲେ 0.16 ହେଲା ଆମର କ'ଣ ଉତ୍ତର। ସେହିପରି ଆମର 25ରେ କେତେ ଗୁଣନ କରିବା ପିଲାମାନେ? 25ରେ କେତେ? 4 ଗୁଣନ କରିବା। ତାହେଲେ 7ରେ ମଧ୍ୟ 4 ଗୁଣନ କରିବା, ତାହେଲେ 28 ବିଭକ୍ତ କେତେ ହେଲା? 100 ହେଲା। ତାହେଲେ 0.28 ହେଲା ଆମର କ'ଣ ଉତ୍ତରଟି। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଆରାମସେ ପରିଣତ କରିପାରିବା। ଖାଲି ତମେମାନେ ହରକୁ ପ୍ରଥମେ 10 ବା 100ରେ ପରିଣତ କରିବା ଶିଖିବ। ଠିକ୍ ଅଛି? ତାହେଲେ ଆଜିର କ୍ଲାସଟି ତମେମାନେ ସମସ୍ତେ ବୁଝିପାରିଥିବ। Thank you.